ଦାରିଙ୍ଗବାଡ଼ି ବ୍ଲକସ୍ଥିତ ଗୋଦାପୁର ପଞ୍ଚାୟତଠାରୁ 200 ମିଟର ଦୂରରେ ପାଟଣା ସାହି ସମେତ ଅନ୍ୟାନ୍ୟ 5ଟି ସାହିରେ ପ୍ରାୟ 800 ଗ୍ରାମବାସୀ ବସବାସ କରନ୍ତି। ଡାକ୍ତରଖାନା, ବିଦ୍ୟାଳୟ, ବ୍ୟାଙ୍କ ଇତ୍ୟାଦିକୁ ଆସିବାକୁ ହେଲେ 200 ମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। ଏହି ରାସ୍ତାରେ ଚମ୍ପାନାଳ ରହିଅଛି। ଲୋକମାନଙ୍କର ଯିବା ଆସିବାରେ ସୁବିଧା କରିବା ପାଇଁ ଏହି ନାଳ ଉପରେ ଗୋଟିଏ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଦୁଃଖର ବିଷୟ ଏହି ଯେ ଏହି କାର୍ଯ୍ୟ ବିଗତ ୫ ବର୍ଷ ହେଲା ଆରମ୍ଭ ହୋଇଥିଲେ ସୁଦ୍ଧା ଅଧା ଗଢ଼ା ଅବସ୍ଥାରେ ରହିଯାଇଛି। ନିଜର କାମ କରିବା ପାଇଁ ଲୋକମାନଙ୍କୁ 2 କିଲୋମିଟର ରାସ୍ତା ଅତିକ୍ରମ କରି ଅନ୍ୟ ରାସ୍ତାରେ ଯିବାକୁ ପଡୁଛି। ବିଶେଷ କରି ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା, ରୋଗୀମାନଙ୍କୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହି ପୋଲର ନିର୍ମାଣ ସମାପ୍ତ କରିବା ନିମନ୍ତେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଗ୍ରାମବାସୀମାନେ ନିର୍ମାଣ କାର୍ଯ୍ୟ ତୁରନ୍ତ ସମାପ୍ତ ନ କରିଲେ ଆଗାମୀରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଅଛନ୍ତି। ପ୍ରକାଶ ଥାଉକି, ଏହି ବିପଦ ସଂକୁଳ ରାସ୍ତାରେ ଯିବା ଆସିବା କରି ବିଗତ ଦିନରେ ମନୁଷ୍ୟ ତଥା ଜୀବଜନ୍ତୁ ମୃତାହତ ହୋଇଅଛନ୍ତି।
ଏ ବ୍ରିଜଟା ୫ ବର୍ଷ ଆମର ପଡ଼ିକି ଅଛି। ଏ ବ୍ରିଜଟା ପ୍ରଶାସନକୁ ମୋର ଅନୁରୋଧ, ଜଲ୍ଦି କରିବା ପାଇଁ। ଆମର ଭତ୍ତା ଆଣିବା ପାଇଁ ଅସୁବିଧା ହେଉଛି, ପିଲା ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି, ଆଉ ଆମର ସବୁ କିଛି କାଠପତ୍ର ଆଣିବା ପାଇଁ ବି ଅସୁବିଧା ହେଉଛି। ପ୍ରଶାସନ ଅନୁରୋଧ, ଆଉ ଆମକୁ ପୁରା ସୁବିଧା ଦେବେ। ବ୍ରିଜଟା ହେଲେ ଆମକୁ ବହୁତ ଭଲ ହେବ। ବଢ଼ି ଆସିଲା ଟାଇମ୍ରେ 2ଟା ପିଲା ବି ଭାସିକି ପଳେଇଲେଣି। ଆମର ଗୋରୁ ଗାଈ ମେଣ୍ଢା ଯେତିକି ଯାଉଛନ୍ତି ସବୁ ଭାସିକି ନେଇଯାଉଛି ବଢ଼ି ଆଇଲା ପରେ। ଆଉ ଅନୁରୋଧ ଏତିକି, ଏ ବ୍ରିଜଟା ଯେତିକି ଜଲ୍ଦି ହେବ, ଆମକୁ ପ୍ରଶାସନକୁ ଅନୁରୋଧ କରୁଛୁ ଜଲ୍ଦି ହେବା ପାଇଁ ଏ ବ୍ରିଜ୍। ଆଗାମୀ ଇଲେକ୍ସନ୍ 27, 2027 ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଏ ବ୍ରିଜ୍ କମ୍ପ୍ଲିଟ୍ ନହେଲେ ଯିଏ ଆସିବ ଆମେ ତାକୁ ଭୋଟ ଟୋଟାଲି ଦେବୁ ନାହିଁ।
ଆମର ଯେଉଁ ବ୍ରିଜଟା ଅଧପନ୍ତରିଆ ହେଇ ରହିଯାଇଛି, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯଥାଶୀଘ୍ର ଏ କାମଟାକୁ ମାନେ ଷ୍ଟାର୍ଟ କରନ୍ତୁ। ଏଇଟା ଦୀର୍ଘ ୫ ବର୍ଷ ହେଲାଣି ଷ୍ଟାର୍ଟ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ହେଇପାରୁନି। ଏଇଠାର ଯିଏ କଣ୍ଟ୍ରାକ୍ଟ ନେଇଥିଲା ବୀରେନ ନାଗ, ତାଙ୍କ ଘର ହେଉଛନ୍ତି ମୁନିଗୁଡ଼ା। ଆଉ ମୁଁ ନିଜେ ଯାଇକି ବି ଆମେ ଗ୍ରିଭେନ୍ସରେ ଦେଇଥିଲି, ଗ୍ରିଭେନ୍ସରେ ବି କହିଲେ ମାନେ ଏଇଟା ଯଥାଶୀଘ୍ର ଆରମ୍ଭ ହେବ ବୋଲି କହିଲେ, କିନ୍ତୁ କଥା ଦେଇକି ସରକାର କଥା ରଖିନାହାନ୍ତି। ଆମେ ଆଉ ଥରେ ବିଶେଷ ଅନୁରୋଧ କରୁଛୁ ଆମର ITDA ବାଲିଗୁଡ଼ାଙ୍କୁ, ଯଥାଶୀଘ୍ର ଆସି ଏ କାମଟାକୁ ଟିକେ ସମ୍ପୂର୍ଣ୍ଣ କରନ୍ତୁ। କାରଣ ଏଇଠି ଆମର ଏ ବ୍ରିଜଟା ହେଲା ପରେ ପରେ 2 ଜଣ ଭାସିକି ମରିଗଲେ। ଆଉ ଛେଳି ଗୋରୁ ଗାଈ ବି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଲୋକମାନେ ମେଡ଼ିକାଲ ଯିବା ପାଇଁ ବି ଯାଇପାରୁନାହାନ୍ତି, ମାଆ ମାନେ ସେ ଭତ୍ତା ପାଇଁ ବି ଯାଇପାରୁନାହାନ୍ତି, ଚାଉଳ ବି ଆଣିପାରୁନାହାନ୍ତି। ଯଥାଶୀଘ୍ର ପ୍ରଶାସନକୁ ଅନୁରୋଧ କରୁଛୁ ଯଥାଶୀଘ୍ର ଆସିକି ଏ କାମଟାକୁ ସମ୍ପୂର୍ଣ୍ଣ କରନ୍ତୁ।
ଏ ଯେଉଁ ବ୍ରିଜଟା ହେଲା ଆଜିକ ୫-୭ ବର୍ଷ ହେଲା, ଆମର ଗୋରୁ ଗାଈ ଜନ୍ତୁପତି ସବୁ ଆମେ ବହୁତ ଅସୁବିଧା ହେଉଛୁ। ବ୍ୟାଙ୍କ ଯାଇପାରୁନୁ, ମେଡ଼ିକାଲ ଯାଇପାରୁନୁ, ପଞ୍ଚାୟତ ଅଫିସ ଯାଇପାରୁନୁ। ଆଉ ଆପଣ ଦୟାକରି ଏ ବ୍ରିଜଟା ଟିକେ କରିଦେଲେ ଆମକୁ ଭଲ ହୁଅନ୍ତା, କାହିଁକି ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆଉ ଛେଳି ମେଣ୍ଢା ମଧ୍ୟରୁ 2 4ଟା ମରିଗଲା, ପିଲା ଛୋଟ ପିଲା ମଧ୍ୟରୁ 2ଟା ଖଣ୍ଡେ ଏଇଠି ଭାସିକି ପଳେଇଲା। ଆଉ ଏମିତି ହେଇକି ଆମେ ବହୁତ ଅସୁବିଧା ହେଉଛୁ। ଆପଣଙ୍କୁ ନମସ୍କାର କରିକି କହୁଛୁ, ଆମକୁ ଟିକେ ଶୀଘ୍ର କରିଦେଲେ ଭଲ ହୁଅନ୍ତା।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, ଏନ୍ ଓଡ଼ିଶା।